ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ରଥଯାତ୍ରାର ଶେଷ ସମନ୍ୱୟ ବୈଠକ। ଭରଚୁଆଲ ମୋଡ଼ରେ ମୁଖ୍ୟମନ୍ତ୍ରୀ ବୈଠକର ପରିଚାଳନା କରିବେ। ସେପଟେ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଗୁଣ୍ଡିଚା ମନ୍ଦିରରେ ଏକ ଫାଟ ଚିହ୍ନଟ ହେବା ପରେ 2-3 ଦିନ ମଧ୍ୟରେ ମରାମତି କରାଯିବ। ସେପଟେ ଆଜି ଅନବସରର ତୃତୀୟ ଦିନରେ ମହାପ୍ରଭୁଙ୍କର ଓଦାବସ୍ତ୍ର ଫିଟା ନୀତି ଜାରି ରହିଥିବା ବେଳେ ରଥଖଳାରେ 14 ନାହାକା ଏବଂ ତୃତୀୟ ଭୂଇଁ ଉଠି ପୋଟଳ କାର୍ଯ୍ୟ ଚାଲିଛି।
ରଥଯାତ୍ରାକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ 2.5 କିଲୋମିଟର ବଡ଼ଦାଣ୍ଡକୁ ସୁବ୍ୟବସ୍ଥିତ କରାଯିବ। ଏନେଇ ଜିଲ୍ଲାପାଳ, ଏସ୍ପି, ଦଇତାପତି ନିଯୋଗ ସଭାପତି ଓ ପରିଚାଳନା କମିଟି ସଦସ୍ୟ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ତେବେ ଗୁଣ୍ଡିଚା ମନ୍ଦିରର ମୁଖ୍ୟ ମନ୍ଦିରରେ ଫାଟ ଥିବାରୁ ତାକୁ 4 ଦିନ ଭିତରେ ମରାମତି କରିବା ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଚଳିତ ଘୋଷଯାତ୍ରାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ସେଡ୍ କରାଯିବ। ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଭାବେ ମହାପ୍ରସାଦ ବିକ୍ରି, ଦର୍ଶନ, ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ଦର୍ଶନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଶନିବାର ଶେଷ ରଥ ସମନ୍ୱୟ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଭରଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ବୈଠକର ପରିଚାଳନା କରିବେ। ପୂର୍ବାହ୍ନ 11:30ରେ ପୌର ସଦନରେ ବୈଠକ ବସିବ। ସେପଟେ କୋଭିଡର ସ୍ଥିତି ବୃଦ୍ଧି ପାଉଥିବାରୁ ଭକ୍ତମୟ କି ବିନା ଭକ୍ତରେ ରଥଯାତ୍ରା ହେବ, ତାହା ଉପରେ ନିଷ୍ପତ୍ତି ନିଆଯିବ।
ଆସନ୍ତାକାଲି ଅନରେବଲ ଚିଫ ମିନିଷ୍ଟର ରଥଯାତ୍ରା ରିଭ୍ୟୁ ମିଟିଂ ଅଛି, ତ ସେଇଟା ଭର୍ଚୁଆଲି ହେବ ମର୍ଣ୍ଣିଂରେ। ଆଉ ସେଇଠି ସବୁ ଲାଇନ୍ ଡିପାର୍ଟମେଣ୍ଟ ଲୋକମାନେ, ଆମର ସେବାୟତର ଅଲଗା ଅଲଗା ନିଯୋଗ ମାନେ ସମସ୍ତେ ରହିବେ और ଆମେ ସାର୍କୁ ବ୍ରିଫ୍ କରିବୁ କି ଆମର କ'ଣ କ'ଣ ପ୍ରିପାରେସନ୍ ରହୁଛି और ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ପ୍ରୋସିଡ୍ କରିବୁ।
ଏଠି ବାରିକେଡ୍ ରହିବ, ଯଦି ବାରିକେଡ୍ ରହିଲେ ମଧ୍ୟ ଗୋଟେ ସେଟ୍ ରଖିବା ପାଇଁ ବ୍ୟବସ୍ଥା କରିନା। ଖରା ଯେଉଁ ଟାଇପ୍ର ହେଉଛି, ଭକ୍ତମାନେ ଦର୍ଶନ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ପରିମାଣିକ ଦର୍ଶନ ଭିତରେ ମଧ୍ୟ ସାହାଣମେଲା ମଧ୍ୟ କରାଯିବ। ବିଧିବିଧାନ ହିସାବରେ ସମସ୍ତ କାର୍ଯ୍ୟ ଠିକ୍ ଭାବେ କରାଯିବା ପାଇଁ ଆଜି ଏସ୍ପି, କଲେକ୍ଟର ଓ ଆମର ଦଇତାପତି ନିଯୋଗ ପରିଚାଳନା କମିଟି ସମସ୍ତେ ମଧ୍ୟ ଆସିଥିଲୁ।
ସେପଟେ ଶୁକ୍ରବାର ଥିଲା ମହାପ୍ରଭୁଙ୍କ ଅଣସରର ତୃତୀୟ ଦିନ। ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ମହାପ୍ରଭୁଙ୍କୁ ପଣା ଓ ଫଳ ଭୋଗ କରାଯାଇଛି। ସେପଟେ ଜୁଲାଇ 1ରେ ରଥଯାତ୍ରା ନେଇ ଜୋରସୋରରେ ଚାଲିଛି ରଥ ନିର୍ମାଣ। ତିନି ରଥରେ ଖଦି ଓରା ପଡ଼ି ବୁଲିଲା 14 ନାହାକା। ଏହାପରେ ଦ୍ୱିତୀୟ ଭୂଇଁ ଟୁଙ୍ଗୁରା ଚାଲିଛି। ଉଠିବ ତୃତୀୟ ଭୂଇଁ। ବଡ଼ ପୋଟଳ ସହ ତିନି ପରସ୍ତ ପୋଟଳ ତିଆରି ହେଉଛି। ରଥରେ 13 ପରସ୍ତ ପୋଟଳ ଉଠିବାକୁ ଥିବାବେଳେ ଷଷ୍ଠ ଓ ସପ୍ତମ ବେଳେ ଲାଗିବ ପାରାଭାଡ଼ି। ଚିତ୍ରକରମାନେ ମଧ୍ୟ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାର୍ଯ୍ୟ ଆରମ୍ଭ କରିଛନ୍ତି।
ପ୍ରଭୁ ମହାପ୍ରଭୁ ବର୍ତ୍ତମାନ ଏକ ବସ୍ତ୍ର ପରିଧାନ କରିଛନ୍ତି ଏବଂ ପଥି ଜିନିଷ କ୍ଷୀର, ଛେନା, ସର, ଫଳମୂଳ ୟାରି ଉପରେ ମହାପ୍ରଭୁ ପ୍ରସାଦ ସେବନ କରୁଛନ୍ତି ଏବଂ ସେ ପ୍ରସାଦ ସେଇଠି ଭୋଗ ହେବ। ଦଇତାପତି ମାନେ ସେଇଠି ସେ ପ୍ରସାଦ ପାଇବେ, ସେ ପ୍ରସାଦ ବାହାରକୁ ବାହାରିବ ନାହିଁ।
ଆମର ବର୍ତ୍ତମାନ ପ୍ରତି ରଥରେ 8ଟି ଲେଖା ସଖୀ ରହନ୍ତି। ତେଣୁ 8 3 24ଟି ସଖୀ ତିନି ରଥରେ ରହନ୍ତି। ଏମାନେ ସଙ୍ଗୀତ ପରିବେଷଣ କରିଥାନ୍ତି। ଏଇ ଯୋଉ ବର୍ତ୍ତମାନ ଏଠି ଆମର 33 ଗୋଟି ପାର୍ଶ୍ୱ ଦେବାଦେବୀ ତିନି ରଥରେ ରହିଛନ୍ତି, ଯିଏକି 33 କୋଟି ଦେବତାଙ୍କୁ ବର୍ତ୍ତମାନ ରିପ୍ରେଜେଣ୍ଟ କରନ୍ତି।
ତାଗ ପଡ଼ୁଛି, ତାପରେ ତଳେ କନକମୁଣ୍ଡି କାମ ହେଉଛି, ଫଳ ମୁଣ୍ଡି ସବୁ ତିଆରି ହେଉଛି। ତାପରେ ଢମକ ପଡ଼ୁଛି। ଢମକ ପଡ଼ି ସାରିଲା ପରେ ତାକ ଫାକ ଆଉ ସାଇଡ଼୍ ତାକ ପଡ଼ିବ। ସାଇଡ଼୍ ତାକ ପଡ଼ିବ, ଚାଙ୍ଗଡ଼ା ଭଙ୍ଗା ହେବ। ଚାଙ୍ଗଡ଼ା ଭଙ୍ଗା ହେଲେ ଆମର ଦ୍ୱିତୀୟ ତୃତୀୟ ଭୂଇଁ ଟୁଙ୍ଗୁରାକୁ ପ୍ରୋଗ୍ରାମ୍ କରୁଛୁ, ତାକୁ ରଖିଛୁ କରିବୁ ବୋଲିକା। ତାପରେ ବଡ଼ ଫୁଟ ନଦା ହେବ।
ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଫଳରେ ରଥଯାତ୍ରାକୁ ଆସିପାରିବେ ନାହିଁ ଇସ୍କନ ରୁଷିଆ ଭକ୍ତ। ତେବେ ରଥଯାତ୍ରା ପୂର୍ବରୁ ଯୁଦ୍ଧର ପରିସମାପ୍ତି ହେଉ ବୋଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଇସ୍କନ ଭକ୍ତ।
Russian devotees, they love Puri. But now, because of the restriction, they cannot send money outside Russia, for example. That is one problem. They cannot take money, foreign money outside Russia. So how they come?
ଘୋଷଯାତ୍ରା ପାଖେଇ ଆସୁଥିବାରୁ ସବୁଠି ଏବେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।